ଫ୍ରେଣ୍ଡସ୍, ନୁଆଁ କୃଷି ନୀତି ଚିଠା ପ୍ରକାଶ ପାଇଛି। କାଳିଆ ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଯୋଜନାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଷୀ ଏବଂ ଚାଷ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ନୁଆଁ କୃଷି ନୀତି ଆଣିବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ କୃଷି ନୀତି 2019ର ଚିଠା ପ୍ରକାଶ ପାଇଛି। ଏଥିରେ କାଳିଆ ଯୋଜନାର ଗୁରୁତ୍ୱକୁ ଉପଲବ୍ଧି କରି ଯୋଜନାର ମିଆଦିକୁ ବୃଦ୍ଧି କରିବା ସହିତ ମହିଳା ସ୍ବୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ବିକ୍ରି ପାଇଁ ବଜାରୀକରଣ, ଚାଷୀକୁ ବିହନ, ସାର, କୀଟନାଶକ ଔଷଧ, ଚାଷୀ ଋଣ, ଉଦ୍ୟାନ କୃଷି ପ୍ରଭୃତିକୁ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ଫୋକସରେ ରହିଛନ୍ତି ମହିଳା ଚାଷୀଙ୍କ ବିକାଶ। ରାଜ୍ୟ ସରକାର ନୁଆଁ କୃଷି ନୀତି ଚିଠା ପ୍ରସ୍ତାବରେ ଚାଷୀଙ୍କ ବିକାଶ ପାଇଁ ଖସଡ଼ା ସ୍ୱତନ୍ତ୍ର ପ୍ରସ୍ତୁତ କରିଛନ୍ତି। ଚିଠା ପ୍ରସ୍ତାବରେ କାଳିଆ ଯୋଜନାର ଅବଧି 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି। ସହାୟତା ନେଉଥିବା କୃଷିଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯିବା ସହିତ ଏହାଦ୍ୱାରା ଚାଷୀ ଲାଭବାନ ହେଉଛନ୍ତି କି ନାହିଁ ତାହା ମଧ୍ୟ ତର୍ଜମା କରାଯିବ। ଚାଷୀଙ୍କ ଜୀବିକା ଅର୍ଜନରେ କାଳିଆର ସଫଳତା କେତେ ରହିଛି ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଯେଉଁ ଚାଷୀ କାଳିଆ ଯୋଜନା ଦ୍ୱାରା ଜୀବିକା ଅର୍ଜନରେ ସଫଳ ହେଉଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ସେହିପରି ମହିଳା ଚାଷୀଙ୍କୁ ମଧ୍ୟ ପ୍ରସ୍ତାବିତ କୃଷି ନୀତିରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଶ୍ରମିକମାନଙ୍କ ମଧ୍ୟରୁ 48% ମହିଳା ଶ୍ରମିକ ଥିବାରୁ ସେମାନଙ୍କ ବିକାଶକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ରାଜ୍ୟରେ 5 ଲକ୍ଷ ଭୂମିହୀନ ମହିଳା ଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର ଶ୍ରେଣୀରେ ଗ୍ରହଣ କରାଯିବା ପାଇଁ ପଦକ୍ଷେପ ନିଆଯିବ। ମହିଳାଙ୍କ ସାମାଜିକ ଏବଂ ଆର୍ଥିକ ବିକାଶ ଲାଗି ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସ୍ବୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଉଥିବା ବେଳେ ସେମାନଙ୍କ ଉତ୍ପାଦର ବିକ୍ରି ପାଇଁ ବଜାରର ସୁବିଧା କରାଯିବାକୁ କୃଷିନୀତିରେ ସରକାର ଗୁରୁତ୍ୱ ଦେଇଛନ୍ତି। ମହିଳା ଚାଷୀଙ୍କୁ ତାଲିମ ଦେଇ କୃଷିର ବିକାଶ କ୍ଷେତ୍ରରେ ନିୟୋଜନ କରିବାକୁ ପ୍ରସ୍ତାବ ସହ ଉଦ୍ୟାନ କୃଷି ଏବଂ ପଶୁପାଳକ ଯୋଜନାରେ ମହିଳା ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ସେମାନଙ୍କୁ ସୁହାଇବା ଭଳି ଯନ୍ତ୍ରପାତି ବିକାଶ କରିବାକୁ ସରକାର ଚିଠା ପ୍ରସ୍ତାବରେ ପ୍ରାଧାନ୍ୟ ଦେଇଥିବା ଜଣାଯାଇଛି। ତେବେ ଫ୍ରେଣ୍ଡସ୍, ଏହିପରି ନୁଆଁ କୃଷିନୀତି ଚିଠା ପ୍ରକାଶ ପାଇଛି। କାଳିଆର ଅବଧି ଆଉ 5 ବର୍ଷ ବଢ଼ିବ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।